ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ। ଆଉ ସାଙ୍ଗମାନେ, ଏବେ ସକାଳ 8ଟା 8:30 ହେଲାଣି। ତ ମୁଁ ଆଜି ମୋ ହଜବେଣ୍ଡ ପାଇଁ ଅଣ୍ଡା ମ୍ୟାଗି ବନାଉଛି, କାରଣ ସେ ଖାଇକି ଡ୍ୟୁଟି ଯିବେ। ସେଥିପାଇଁ ତାଙ୍କର ଆଜି ଅଣ୍ଡା ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଇଥିଲା। ରାତିରେ ମୋତେ କହିଦେଇଥିଲେ, ମୁଁ ଅଣ୍ଡା ମ୍ୟାଗି ଖାଇକି ଯିବି, ମୋ ପାଇଁ ବନେଇଦେବୁ। ସେଥିପାଇଁ ତାଙ୍କର ଅପେକ୍ଷା କର, ମୁଁ ବନଉଛି। ଏବେ ମୁଁ ଅଣ୍ଡା ମ୍ୟାଗି ବନଉଛି, ସେ ଖାଇଲେ ପୁଣି ସେ ଡ୍ୟୁଟି ଯିବେ। ତାପରେ ଆମର ରେଗୁଲାର କାମ ଯେଉଁ ଆମର ହୁଏ ଘରେ, ମୁଁ ଯାହା କରେ କରିବି, ଆପଣମାନଙ୍କୁ ବି ଦେଖେଇବି ମୁଁ କ'ଣ ଦିନ ସାରା କ'ଣ କରୁଛି। ଆଉ ଯାହା ଯେହେତୁ ଆଜି ସଣ୍ଡେ ଅଛି, ଟିକେ ମୋ ରୁଟିନ୍ ଅଲଗା ହେବ, କାରଣ ପୁଅ ଆଜି ସ୍କୁଲ ଯିବନି ଆଉ ଘରେ ଅଛି ମୁଁ। ପୁଅ ଆଜି ସ୍କୁଲ ଯିବନି, ତ ଦିନ ସାରା ହଇରାଣ କରିବା ଘରେ ରହିକି। ତ ମୁଁ ଦେଖେଇବି ଆଜି ମୁଁ ଦିନ ସାରା କ'ଣ କରୁଛି କ'ଣ ନାହିଁ। ତ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ମୋ ଝିଅ କାନ୍ଦୁଛି, ଆପଣମାନେ ଦେଖୁଛି ମୋତେ କେମିତି କରୁଛି, ଆପଣମାନେ ଦେଖୁଛି। ଦେଖ, ଏ ଦେଖ, ଦେଖ, ଦେଖା ହେଉଛି ନା? ଦେଖ।
मम्मा, फाड़ो। मम्मा, मम्मा।
ବୋଲୋ।
फाड़ो, फाड़ो।
ଝରକା ପାଖରେ ଫୋନ୍ଟା ରଖିଛି ବୋଲି ସାୟଦ ଆପଣମାନଙ୍କୁ ନା ଝରକାର ଖରାଟା ପଡ଼ୁଥିବ। ଏବେ ପଡ଼ୁଛି କି ନାହିଁ? ହଁ, ଏବେ ଭଲ ଦେଖାଯାଉଥିବ। ନାଇଁ, ମୁଁ ଟିକେ ଝରକାଟା ବନ୍ଦ କରିଦିଏ। ହଁ, ଏବେ ଦେଖାଯାଉଥିବ ଭଲ। ହେଲେ ବି ଝରକା ଏବେ ସକାଳୁ ସକାଳୁ ନା ପୁରା ସୂର୍ଯ୍ୟକିରଣଟା ଆସିକି ମୁହଁରେ ହିଁ ପଡ଼େ, ସେଥିପାଇଁ ମୁହଁରେ ପଡ଼ୁଛି ମୋ। ହଁ, ଏବେ ଠିକ୍ ଅଛି। ଦେଖେ, ମୋ ହଜବେଣ୍ଡ ଏବେ ଡ୍ୟୁଟି ଯାଇସାରିଲା ପରେ ଖାଇ ପିଇକି। ଦେଖ, ଦିନ ସାରା ମୁଁ କେତେ ହଇରାଣ ହେଉଛି, ମୋ ଛୁଆ ମୋତେ କେତେ ହଇରାଣ କରୁଛନ୍ତି, ସ୍ପେଶାଲି ମୋ ଝିଅ। ଆଉ ମୋ ପୁଅ ଖାଲି ଫୋନ୍ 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 କରୁଛି। ଖାଲି ଖାଲି କହିବ ମୋତେ ଫୋନ୍ ଦେଇଦେ, ମୁଁ ଗେମ୍ ଦେଖିବି, ଗେମ୍ ଖେଳିବି। ନହେଲେ ଗେମ୍ ତ ସେ ଖେଳିନି, କାର୍ଟୁନ୍ ଦେଖିବ, ସର୍ଟସ୍ ଭିଡ଼ିଓ ଦେଖିବ ସବୁ ୟୁଟ୍ୟୁବରେ। ସେଥିପାଇଁ ସେ ଫୋନ୍ ମାଗିବ ମୋତେ 10 ଥର ଦିନରେ। ଆଉ ସେଥିପାଇଁ ମୁଁ ଭିଡ଼ିଓଜ୍ ବନେଇ ପାରୁନି, ଲାଇଭ୍ ଆସିପାରୁନି। ଏଡ଼ିଟିଂ କରିବା ତ ରାତିରେ ମୁଁ କରେ, ହେଲା। ଯେତେବେଳେ ମୁଁ ଏଡ଼ିଟିଂ, ଯେତେବେଳେ ମୁଁ ଅପଲୋଡ଼ କରିବା ଟାଇମ୍ ତ ସେତେବେଳେ ଆସି ମୋ ଫୋନ୍ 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 ମୁଣ୍ଡ ଖରାପ କରିଦେବ ମୋ ପୁଅ। ଆଉ କ'ଣ କରିବା, କରିବାକୁ ତ ପଡ଼ିବ ନା। ଚାଲ, ମୋ ହଜବେଣ୍ଡକୁ ଫାଷ୍ଟ ବନେଇ ଦେଇ ସାରେ, ତାଙ୍କ ଲେଟ୍ ଅଲରେଡ଼ି ହେଲାଣି, ହେଲା। ତାଙ୍କୁ ଦେଇ ସାରେ ଆଗେ। ଚାଲ, ଦେଖ, ମୁଁ ବନଉଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଆମର ଅଣ୍ଡା ମ୍ୟାଗି ବନା ହେଉଛି। ମ୍ୟାଗି ବନକେ ଏକଦମ ରେଡ଼ି ହେଇଯାଇଛି। ତ ତାଙ୍କୁ ଦେଇଦେଇଛି ମୁଁ ଅଣ୍ଡା ମ୍ୟାଗି। ଦେଖ।
मेरे को मेरे लिए नहीं।
खाओ भाई साहब, खा के बताओ कितना कैसा है। ସେ ଏବେ ଡ୍ୟୁଟି ଯିବେ, ସେଥିପାଇଁ। ଆଉ ଏ ଦେଖ, ମୋ ପୁଅ ଝିଅ ଏଠି କ'ଣ କରୁଛନ୍ତି ଦେଖ। ଏ 2 ଜଣ ଏଇ ସବୁ ଖେଳନା ଏତେ ଅଛି, କିନ୍ତୁ ଖେଳିବେ ଦେଖ କେଉଁ ଜିନିଷରେ। ଦେଖ, ଏଇ ସବୁ ଜିନିଷ ସବୁ ଖେଳିବା ଜିନିଷ ଦେଖ। ହଁ, ଖେଳନା କ'ଣ ପାଇଁ କିଣୁଛ? ଏ ବାବା, क्यों खेलना खरीदता है अगर तुझे? ये लाइट क्यों ऐसा हो रहा है? ये ଦେଖ, ଲାଇଟ୍ ଆମର ଦେଖ କେମିତି ହେଉଛି, ଯାଉଛି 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 ଯାଉଛି। ଏଠି ସବୁ ଗୋଟେ ଲାଇଟ୍ ଆମର ଲାଗିଛି, ଦେଖ, ପଳେଇଲା। ପୁଣି ଧପ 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 ହବ, ପୁଣି ଆସିବ। ଏ ଲାଇଟ୍ ଗଲା, ହେ ଦେଖ, ପୁଣି ଆଇଲା। ଏ ଦେଖ, ଏ ଦେଖ, ମୋ ହଜବେଣ୍ଡ ଏଇଠି ଗୋଟେ ନୂଆ ଲାଇଟ୍ ଲଗେଇଛନ୍ତି, ମୁଁ ଭିଡ଼ିଓ ବନେଇବି ବୋଲି, ତାকে ଲାଇଟ୍ ଭଲ ଦେଖାହେବା ପାଇଁ। ସେଥିପାଇଁ ଏ ଲାଇଟ୍ ତ ଗଲାଣି କାମରୁ। ଆମ ହଜବେଣ୍ଡ ଯାଇସାରିଲା ପରେ ମୋର ଯେଉଁ ଅସଲ କାମ ଘରର ସେଟା ଷ୍ଟାର୍ଟ ହେବ। ଯେଉଁ ଦେଖିପାରୁଛନ୍ତି, ଏସବୁ ଘରର ବେଡ଼୍ ଦେଖିପାରୁଛନ୍ତି, କାଲି ବେଡ଼୍ ଲଗେଇଥିଲି, ରାତିରେ ଶୋଇଥିଲି। ସେ ବିଛଣା ସବୁ ଭାଙ୍ଗି ଭୁଙ୍ଗି ରଖିମି, ଏକୁ ସବୁ ଉଠେଇକି ରଖିମି। କାଲି ରାତିରେ ଯେହେତୁ ମୁଁ ରୋଷେଇ କରିନଥିଲି, ସେଥିପାଇଁ ବାସନ ଏତେ ନାହିଁ। ଖାଲି ଯାହା ଆମର ଅର୍ଡ଼ର କରିଥିଲୁ ବାହାରୁ, ସେୟାକୁ ଆମେ ଖାଇ ଦେଇଥିଲୁ। ସେଇ ଦୁଇ ତିନିଟା ପ୍ଲେଟ୍ ପଡ଼ିଛି, ସେୟାକୁ ଧୁଆ ଧୁଇ ହେବ। ଆଉ ଡ୍ରେସ୍ ପଡ଼ା ଦୁଇ ତିନିଟା ପୁଅ ଛୁଆ ଝିଅଙ୍କର ପୁଅଙ୍କର ଅଛି, ସେୟାକୁ ସେଇତିକି କାମ କରିବା ପାଇଁ ମୋତେ ପୁରା ଦିନ ଲାଗିଯିବ, ଜାଣିଛନ୍ତି କି ନାହିଁ? କାରଣ ଝିଅ ମାନେ କୁହନି, ଦିନ ସାରା ଏତେ ହଇରାଣ କରୁଛି ନା, କିଛି କରିଦେଉନି। ହଜବେଣ୍ଡ ଖାଉଛନ୍ତି, ଦେଖ, ପଚାରୁଛି କେତେ କ'ଣ କେମିତି ହେଇଛି। ବାବୁ, କେମିତି ହେଇଛି? ହଁ, ଫାର୍ଷ୍ଟ ଟାଇମ୍ ବନେଇଛି। ସତରେ ଭଲ ହେଇଛି ନା ମିଛରେ କହୁଛ?
ଆଚ୍ଛା।
ଆଚ୍ଛା।
मम्मा, मम्मा, मेरे लिए बना दो।
ମୋ ପୁଅ କହୁଛି मेरे लिए भी बना दो अंडा मैगी खाएगा। तो रखा है मैंने बेटा।
बना दो ना।
हाँ, बन रखा है मैं।
किधर किधर रखा?
ଏବେ ସବୁଦିନ ଆମ ମୋ ଭିଡ଼ିଓରେ ଆସିବ ତମେ, ହେଲା?
किधर रखा?
ଓଇ, ସବୁଦିନ ଏବେ ମୋ ଭିଡ଼ିଓରେ ଆସିବ ତମେ, ହେଲା? ସବୁବେଳେ ସନ୍ଧ୍ୟାରେ ଯେତେବେଳେ ବି ମୋ ଭିଡ଼ିଓ ଅନ୍ ଥିବ ସେତେବେଳେ, ଓକେ? ହଁ, କାରଣ ମୋ ୟୁଟ୍ୟୁବ୍ ଫ୍ୟାମିଲି ତମକୁ ଖୋଜୁଛନ୍ତି, ଭାଇକୁ ଆଣ ବ୍ଲଗ୍ରେ, ଭାଇକୁ ଆଣ ବ୍ଲଗ୍ରେ। ଭାଇ ତ ପଳାଉଛନ୍ତି, ଭାଇ ତ ଆମକୁ ଟାଇମ୍ ଦେଉନାହାନ୍ତି, ଭାଇ କ'ଣ ଭିଡ଼ିଓକୁ ଟାଇମ୍ ଦେବେ କୁହନ୍ତୁ? ଆଜି ଟିକେ ଲେଟ୍ ଅଛି ଯିବା ପାଇଁ, ସଣ୍ଡେ ନା, ଲେଟ୍ରେ ଯିବେ ତ ସେଥିପାଇଁ ଟାଇମ୍ ମିଳିଗଲା। ନହେଲେ ସେ ସକାଳେ 7ଟା, 7:30, 8ଟା ଭିତରେ ସେ ପଳାନ୍ତି। ଆଜି ସଣ୍ଡେ ଅଛି, ସେଥିପାଇଁ ଟିକେ ଅଛନ୍ତି। ଟିକେ ମୋ ପୁଅ ହଇରାଣ କରୁଛି, ମୋ ହଜବେଣ୍ଡ।
ଓକେ, ସେ ଖାଇସାରନ୍ତୁ, ସେ ଯାଇସାରନ୍ତୁ, ତାପରେ ଆମର ଯେଉଁ ଘରର ଯେଉଁ କାମ ହବ ଷ୍ଟାର୍ଟ, ସେଇଟା ଆପଣମାନଙ୍କୁ ଦେଖେଇବି। ଓକେ।
ହଜବେଣ୍ଡ କାମକୁ ଯାଇସାରିଲା ପରେ ମୁଁ ଆସିଗଲି କିଚେନ୍କୁ, କିଚେନ୍ ସଫା କରିବା ପାଇଁ। ଏବେ ସବୁ ବାସନ ସବୁ ଏମିତି ପଡ଼ିଥିଲା ନା, ବାସନ ଗୁଡ଼ାକ ଉଠେଇକି ଏବେ ସବୁ ନେଇକି ଧୋଇବା ପାଇଁ ବାଥରୁମ୍ରେ ରଖିବି। ତାପରେ ଆସିକିନା ଗ୍ୟାସ୍ ଗୁଡ଼ାକ ସଫା କରିବି, କାରଣ ସେ ଯାଇସାରିଲା ପରେ ହିଁ ମୁଁ କାମ ଗୁଡ଼ାକ ଷ୍ଟାର୍ଟ କରେ। ପୁଅ ବାହାରେ ଖେଳୁଥିଲା ଆଉ ଝିଅ ବି ମୋ ପାଖରେ ବସିଥିଲା। ଭାବିଲି ମୋ କାମ ଗୁଡ଼ାକ ସାରିଦିଏ ଜଲ୍ଦି ଜଲ୍ଦି। ପୁଣି ପୁଅ ତ ସଣ୍ଡେ ସ୍କୁଲ ଯିବନି, କିଛି ଟେନସନ୍ ନଥିଲା, ଆରାମସେ କାମ ସାରିବା। କିଛି କାମ ନଥିଲା ଆଜି ବେଶୀ, ବାସନ ଅଳ୍ପ ଥିଲା। ସବୁଦିନ ଭଳିଆ ବେଶୀ ବାସନ ନଥିଲା, କାରଣ ସବୁଦିନ ମୋର ବେଶୀ ବେଶୀ ବାସନ ଥାଏ। ଆଉ ଯେହେତୁ ରାତିରେ ମୁଁ ରୋଷେଇ ନଥିଲା ସେ ପହରଦିନ, ସେଥିପାଇଁ ମୋର ବାସନ ବି ବହୁତ କମ୍ ଥିଲା। ଏବେ ମୁଁ ଏଠି ଗ୍ୟାସ୍ ସଫା କରୁଛି। ମୁଁ ସବୁବେଳେ ନା, ମୁଁ ଏମିତି ଗୋଟେ ଦିନ ବି ଯାଏନି ଯେଉଁ ମୁଁ ଗ୍ୟାସ୍ ଡିପ୍ କ୍ଲିନ୍ କରେ ନା। ମୁଁ ସବୁବେଳେ ଡିପ୍ କ୍ଲିନ୍ କରିଦିଏ। ମୁଁ ମାନେ ସବୁଦିନ ଘଷିକି ଧୋଇଦିଏ ଗ୍ୟାସ୍ଟାକୁ। ମୁଁ ଭାବେ କିଚେନ୍ ସଫା ରହିଲେ ହିଁ ସବୁ ଭଲ ବୋଲି ମୁଁ ଭାବେ। ସେଇଠି ସବୁ ରୋଷେଇ ଖିଆପିଆ ହୁଏ ବୋଲି, ସେଥିପାଇଁ ମୁଁ ସବୁବେଳେ ଗ୍ୟାସ୍କୁ ଆଉ କିଚେନ୍କୁ ମୁଁ ପରିଷ୍କାର ରଖିଥାଏ। ତାପରେ ଗ୍ୟାସ୍ ସଫା କଲା ପରେ ଆସିଲି ମୁଁ ମୋ ବେଡ଼ରୁମ୍କୁ। ଆଉ ବେଡ଼ରୁମ୍କୁ ଆସିକି ବେଡ଼୍ ଗୁଡ଼ାକ ଯାହା ବି ବ୍ଲାଙ୍କେଟ୍ ଥିଲା ନା, ଏବେ ଶୀତ ଦିନ ଯେହେତୁ ସବୁବେଳେ ଏବେ ସବୁ ମାନେ ଚାରି ପାଞ୍ଚଟା ବ୍ଲାଙ୍କେଟ୍ ମାନେ ବାହାରେ ରହୁଛି, ତ ଚାରିପଟ ବ୍ଲାଙ୍କେଟ୍ ଏବେ ମାନେ ଗରମ ଦିନ ଆସିବା ପୂର୍ବରୁ ସବୁ ଧୋଇ ଦେଇକି ରଖିଦେବା। କାହିଁକିନା ଏବେ ସବୁ ବିଛଣା ଉଠେଇବାକୁ ସବୁ ଫୋଲ୍ଡ କରିକି ତାକୁ ରଖିଦେବି ନେଇକି ଶୁଣିବା। ତାପରେ ଆସିକି ବେଡ଼୍ ଲଗେଇବି, କାରଣ ଏମିତି ବେଡ଼୍ ଉପରେ ପଡ଼ିଲା ମାନେ ଛୁଆମାନେ ତାକୁ ତଳେ ପକେଇ ପକେଇ ପୁରା ଆହୁରି ଗନ୍ଧିଆ କରିଦେବେ। ତ ଏବେ ଆସିକି ମୁଁ ଏଇଠି ବେଡ଼୍ ଲଗାଉଛି। ଆଉ ମୋ ଝିଅ ଦେଖନ୍ତୁ ସେଇଠି ସାଇଡ଼୍ରେ ଖେଳୁଛି, ଆଉ ମୋ ପୁଅ ସେପଟ ସାଇଡ଼୍ରେ ଖେଳୁଛି। ଆଉ ଝିଅ ନା ହଇରାଣ ଏତେ କରୁଥିଲା, ଆପଣମାନେ ବିଶ୍ୱାସ କରିବେନି। ଶାନ୍ତିରେ କୌଣସି କାମ ଗୋଟେ ମୋତେ କେବେ କରେଇ ଦେଇଛି ନା ସେ କେବେ କରେଇ ଦେବ? ତ ଏଇଠି ମୁଁ ବେଡ଼୍ ଲଗାଉ ଲଗାଉ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଗୋଟେ ବେଡ଼୍ ଉପରେ ଗୋଟେ ପ୍ଲାଷ୍ଟିକ୍ ପକାଉଛି, ଆପଣମାନେ ଦେଖିପାରୁଥିବେ। କାରଣ ମୋର ଯେଉଁ ବେଡ଼୍ ନା, ଏଇଟା ୱାଟର୍ ପ୍ରୁଫ୍, ମାନେ ୱାଟର୍ ପ୍ରୁଫ୍ ବେଡ଼ସିଟ୍ ନାହିଁ ବୋଲି ମୋ ପାଖରେ, ତ ମୋତେ ଗୋଟେ ପ୍ଲାଷ୍ଟିକ୍ଟା ପକାଇବାକୁ ପଡ଼ୁଛି। କାରଣ ମୁଁ ଆଜି ଏତେ ଲୁଗାପଟା ସବୁ ଥିଲା ନା ଧୋଇବା ପାଇଁ, ମାନେ କ'ଣ କହିବି, ବହୁତ ଲୁଗାପଟା ଥିଲା ଧୋଇବା ପାଇଁ। ତ ତାକୁ ସବୁ ନେଇକି ଭେଦେଇଲି। ଏଠି ମୋତେ ପୁଅ ହଇରାଣ କରୁଥିଲା କି ଆଜି ମାମା ମୋତେ ନେଇକି ଚାଲ ସାଇକେଲ ଚଲେଇବା ପାଇଁ। ମୋର କିଛି କାମ ହେଇନଥିଲା ଆଉ ମୁଁ ତାକୁ ସାଇକେଲ ନେଇକି ଯାଇଥାନ୍ତି ଏବେ ରୋଡ଼କୁ। ସେ ମାମା ରୋଡ଼କୁ ନେଇକି ଚାଲ ସାଇକେଲ, ଯେଉଁଠି ମୁଁ ନେଇକି ଯାଏ ଆଉ ମୁଁ ସେଇଠି ଲାଇଭ୍ ଆସେ ଯାଇକି। ତ ମୁଁ ଗଲିନି, ମୋତେ ବହୁତ ହଇରାଣ କରୁଥିଲା, ମାମା ଚାଲ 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 ଚାଲ। ତାକୁ ମୁଁ ଟିକେ ରାଗିକି ପାଟି କଲି, ସେ ପଳେଇଲା। ତାପରେ ମାର୍କେଟରୁ ଏବେ ଶୀତ ଦିନରେ ମଟର ବହୁତ ଶସ୍ତା, ଆପଣମାନେ ଜାଣିଥିବେ। ମଟର ନେଇକି ଆସିଥିଲି, ମଟର ପଲାଉ ଏଣ୍ଡ ମଟର ଆଳୁ ତରକାରୀ ଫୁଲକୋବି ପକେଇକି କରିବା ପାଇଁ। ଏଇଠି ବସିକି ମଟର ଛିଲୁଥିଲି, ଟିକେ ଟାଇମ୍ ଫ୍ରି ମିଳିଯାଇଥିଲା, ତ ଭାବିଲି ମଟର ଛିଲିଦେବି। ସାଙ୍ଗମାନେ, ଭାତ ରାନ୍ଧିଛି ହେଲା, ଆଉ ଏ ଦେଖ ଫୁଲକୋବି ଆଳୁ ଆଉ ମଟର ତରକାରୀ ହେଲା। ଆଉ ଇଏ ଦେଖ, ଇଏ ହେଉଛି ଶୁଖୁଆ ଭଜା, ମାଛ ନୁହେଁ, ଇଏ ହେଉଛି ଶୁଖୁଆ ଭଜା ହେଲା। ଆଜି ଶୁଖୁଆ ରାନ୍ଧିଛି, ଶୁଖୁଆ ଭଜା ଆଉ ଫୁଲକୋବି ଆଳୁ ତରକାରୀ। ଆଜି ମୋ ହଜବେଣ୍ଡକୁ ମୁଁ ଶୁଖୁଆ ଖୁଆଇବି ହେଲା, କ'ଣ କହିବେ ଖାଇକି। ସେମିତି ନୁହେଁ ଫାର୍ଷ୍ଟ ଟାଇମ୍ ଖାଉନାହାନ୍ତି, ସେ ଖାଇଛନ୍ତି, ଓଡ଼ିଶାରେ ଗଲେ ଖାଆନ୍ତି, ବୋଉ ରାନ୍ଧିକି ଦେଇଥିଲା ତାଙ୍କୁ ଶୁଖୁଆ ଚଚଡ଼ି, ସେ ଖାଇଛନ୍ତି ଅବଶ୍ୟ ଯେତେବେଳେ ଗାଁକୁ ଯାଆନ୍ତି, ବୋଉ ଦେଇଛି। ଫାର୍ଷ୍ଟ ଟାଇମ୍ ତ ନୁହେଁ, ବଟ୍ ମୁଁ ମୁମ୍ବାଇରେ ଫାର୍ଷ୍ଟ ଟାଇମ୍ କିଣିଛି ଶୁଖୁଆ। ସେଥିପାଇଁ ଭାବୁଥିଲି ଚଚଡ଼ି କରିବି ବୋଲି, ଟାଇମ୍ ହେଲାନି ବୋଲି ଚଚଡ଼ି କରିପାରିନି, ଭଜା କରିଦେନି ହେଲା। ଆଉ ଗୋଟେ ସେକେଣ୍ଡ। ମୋ ପୁଅ ଝିଅ ଦୁଇ ଜଣ ଯାକ ଶୋଇଛନ୍ତି। ପୁଅ ଝିଅ ଦୁଇ ଜଣ ଯାକ ଶୋଇଛନ୍ତି, ମୁଁ ଏଇଠି ବସିଛି ଆଉ ହଜବେଣ୍ଡଙ୍କ ଅପେକ୍ଷାରେ ବସିଛି। ଭୋକ ଲାଗିଲାଣି ଆଉ ଦେହ ବି ଭଲ ନାହିଁ, ତଣ୍ଟି ବଥା, ମୁଣ୍ଡ ବିନ୍ଧା, ଆଖି ବିନ୍ଧା, ସବୁ ବିନ୍ଧା ହେଉଛି ଏତେ ଜୋର କୁହନି। ଆଉ ଦିନ ସାରା ମୁଁ ବେଶୀ କିଛି ଦେଖେଇ ପାରିନି, କାରଣ ଝିଅ ବହୁତ କାନ୍ଦୁଥିଲା। ଆଉ ଭାବିଲି ଯାହା ଯାହା କରିବି ଆପଣମାନେ ଦେଖେଇବି, ପସିବୁଲ୍ ହେଲାନି, ଦେଖେଇ ପାରିଲିନି। ଯାହା ଯେତିକି ଦେଖିଛି, ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ ଏନ୍ଜୟ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଭଲ ଲାଗିଲେ ଲାଇକ୍ କରିଦେବେ ଗୋଟେ। ମୋ ଆଖି ଖାଲି ବନ୍ଦ ହେଉଛି, ବାର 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 ବନ୍ଦ ହେଉଛି, ଏତେ ଯେଉଁ ନିଦ ଆସିଲାଣି ମୋତେ। ମୁଁ ଖାଇନି। ତାଙ୍କୁ ହଜବେଣ୍ଡକୁ ଫୋନ୍ କରିଥିଲି, ମୁଁ କହିଲି ଆସ ଜଲ୍ଦି ଆସ, କେତେଟା ଆସି ପହଞ୍ଚିବ? 7ଟାରେ ମୋତେ ଫୋନ୍ କରି କହୁଛି ନା ଅଧଘଣ୍ଟାରେ ଆସୁଛି, 10ଟା ହେଇଗଲାଣି। ହଁ, 10ଟା ହେଇଗଲାଣି, ଆସିନାହାନ୍ତି। ମୋତେ ଭୋକ ଲାଗିଲାଣି ଆଉ ନିଦ ବି ଆସିଲାଣି, ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ମୁଁ ଖାଇକି ଯାଉଛି ଶୋଇବି, ସେ ଯେତେବେଳେ ଆସୁଛନ୍ତି ଆସନ୍ତୁ। ଦେଖା ଆଉ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ଆଖି ଦେଖିବନି, ମୋ ଆଖି ଦେଖନ୍ତୁ କ'ଣ ହେଇସାରା ଅବସ୍ଥା। ସାଙ୍ଗମାନେ, ବାଏ ବାଏ।